Fitness back, hip, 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 hip.
ଜାତୀୟ ସ୍ତରରେ ରୌପ୍ୟ ପଦକ ଜିତି ଓଡ଼ିଶା ମାଟିକୁ ଗୌରବାନ୍ୱିତ କରିଛନ୍ତି ନବରଙ୍ଗପୁର ଜିଲ୍ଲାର ଗୌଶିକ ଫିଟନେସ୍ ପାର୍କର ଶଶାଙ୍କ ଶେଖର ସାହୁ, ଯାହାକି ସିକିମ୍ ରାଜ୍ୟର ଗ୍ୟାଙ୍ଗଟକ୍ ସହର ସ୍ଥିତ ମନାନ କେନ୍ଦ୍ରଠାରେ ଇଣ୍ଡିଆନ୍ ବଡି ବିଲ୍ଡର୍ସ ଫେଡେରେସନ ତରଫରୁ ଆୟୋଜିତ ହୋଇଥିବା 11ତମ ଜାତୀୟ ସ୍ତରୀୟ ଫେଡେରେସନ କପ୍ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଶଶାଙ୍କ 65 କିଲୋ ବର୍ଗରେ ରୌପ୍ୟ ପଦକ ବିଜେତା ହୋଇପାରିଛନ୍ତି। ତେବେ ଏହି ପ୍ରତିଯୋଗିତାରେ 65 କିଲୋ ବର୍ଗରେ 45 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ହେଲେ ସମସ୍ତଙ୍କୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶଶାଙ୍କ। ତେବେ ଏହି ପ୍ରତିଯୋଗିତା ପାଇଁ ଶଶାଙ୍କ ଗତ 6 ମାସ ଧରି ନବରଙ୍ଗପୁର ଗୌଶିକ ଫିଟନେସ୍ ପାର୍କରେ ଦିନକୁ ପ୍ରାୟ 8 ଘଣ୍ଟା ସମୟ ପରିଶ୍ରମ କରୁଥିଲେ। ଏଥିସହିତ ନିଜର ଖାଇବା ଉପରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦେବା ସହ ତାଙ୍କର ବଡି ଫିଟନେସ୍ ପାଇଁ ତାଙ୍କୁ ସବୁବେଳେ ଗାଇଡ୍ କରି ଆସୁଥିଲେ ଟ୍ରେନର ରୋମିଓ ପାତ୍ର, ଯାହାକି ଦୀର୍ଘ 6 ମାସ ଶଶାଙ୍କ ତେଲ ଆଉ ଲୁଣ ନ ଖାଇ କେବଳ ସିଝା ଖାଇଥିବା କଥା କହିଛନ୍ତି। ଆଉ ଏହି ସଫଳତାର ଶ୍ରେୟ ନିଜ ପରିବାର ଆଉ ତାଙ୍କ ଟ୍ରେନରକୁ ଦେଇଛନ୍ତି।
ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନରେ 15 ତାରିଖ ଦିନ ନୋଟିସ୍ ଆସିଥିଲା କି ଯେଉଁଟାକି 20 ତାରିଖ ଦିନ ଆମର ଫେଡେରେସନ୍ କପ୍ ପାଇଁ ଟ୍ରାଏଲ୍ ଅଛି ଭୁବନେଶ୍ୱରରେ, ଯେଉଁଟାକି ମୁଁ ଯାଇକିନା ଆଟେଣ୍ଡ କରିଥିଲି। 65 ପାଇଁ ମୁଁ ମନୋନୀତ ହେଇଥିଲି ୱେଟ୍ କ୍ୟାଟାଗୋରୀ ପାଇଁ। ଆଉ ବହୁତ ଗୁଡ଼ାଏ କମ୍ପିଟିଟର ଥିଲେ। ଆଉ ଆମର ଏଇଟା 11th 12th Federation Cup, ଯେଉଁଟା IBBF organise କରୁଛି, ଯେଉଁଟା ସ୍ପୋର୍ଟସ୍ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି, ଯେଉଁଟାକି ଆମର ହେଇଥିଲା ସିକିମ୍ ଗ୍ୟାଙ୍ଗଟକ୍ ସହରରେ 11ରୁ 13 ତାରିଖ ଭିତରେ। 11 ତାରିଖ ଦିନ ରୋଇଂ ଥିଲା, 12 ତାରିଖ ଦିନ ମୋର କମ୍ପିଟିସନ୍ ହେଲ୍ଡ ହେଇଥିଲା। ଆଉ ସେଇଟାରେ ମୁଁ 65 କିଲୋ କ୍ୟାଟାଗୋରୀରେ ସିଲଭର ମେଡ଼ାଲ ସିକ୍ୟୁର କରିଥିଲି। ଆଉ ଆର ମୁଁ ପୁରା ଶ୍ରେୟ ଗୌଶିକ ଫିଟନେସ୍ ପାର୍କ ଦେବାକୁ ଚାହୁଁଛି, ଯାହାର କି ଫାଉଣ୍ଡର ହେଉଛନ୍ତି ରମ ଭାଇନା। ତାଙ୍କ ବିନା ଏଇଟା ଇମ୍ପସିବୁଲ୍।
ସେପଟେ ଦୃଢ଼ ଇଚ୍ଛାଶକ୍ତି ଆଉ ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳିଥାଏ। ତେଣୁ ଆଗକୁ ମଧ୍ୟ ସେ ଏହି ଅଭ୍ୟାସ ଜାରି ରଖିବା ସହ ବିଶ୍ୱସ୍ତରୀୟ ପଦକ ଜିତିବା ଲକ୍ଷ୍ୟରେ ରହିଛନ୍ତି। ତେବେ ସେ ସିକିମରୁ ନବରଙ୍ଗପୁର ପହଞ୍ଚିବା ପରେ ତାଙ୍କୁ ମା ଭଣ୍ଡାର ଘରଣୀ ମନ୍ଦିରରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଉପଜିଲ୍ଲାପାଳ, ନବରଙ୍ଗପୁର ଟାଉନ ଥାନା ଅଧିକାରୀ, ବିଭିନ୍ନ ଅନୁଷ୍ଠାନର ସଦସ୍ୟ ଏବଂ ଯୁବଗୋଷ୍ଠୀମାନେ ଉପସ୍ଥିତ ରହି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଭଳି ଏକ ପଛୁଆ ଜିଲ୍ଲାରେ ମଧ୍ୟ ନିଜର କୃତିତ୍ୱ ଦେଖାଇ ଅନେକ ପିଲା ପୂର୍ବରୁ ମଧ୍ୟ ଏହି ଗୌଶିକ ଫିଟନେସ୍ ପାର୍କ ତରଫରୁ ଆନ୍ତରାଜ୍ୟ ଓ ରାଜ୍ୟ ବାହାରେ ଭଲ ସ୍ୱାସ୍ଥ୍ୟ ପ୍ରଦର୍ଶନ କରି ପୁରସ୍କୃତ ହୋଇଛନ୍ତି, ଯାହା ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଗର୍ବ ଓ ଗୌରବର ବିଷୟ।
ଆମ ଜିଲ୍ଲାର ଶଶାଙ୍କ ଶେଖର ସାହୁ ଏ ଆମ All India 11th Federation Men and Women Body Building Association ତରଫରୁ ଯେଉଁ ଅଲ୍ ଇଣ୍ଡିଆ ଲେଭେଲ୍ କମ୍ପିଟିସନ୍ ହେଇଥିଲା, ସେଠି ସେ ସିଲଭର ମେଡ଼ାଲ ଜିଙ୍କିକି ଆସିଛନ୍ତି। ଆମ ଜିଲ୍ଲା ପାଇଁ ବହୁତ ଗର୍ବର ଜିନିଷ। ଆଉ ଆମ ପ୍ରଶାସନ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମ ଜିଲ୍ଲାର ଜଣେ ଗୋଟେ ସିଲଭର ମେଡ଼ାଲ ଜିଙ୍କିକି ପୁରା ନ୍ୟାସନାଲ୍ ଲେଭେଲରେ ଆସିଛନ୍ତି, ତ ଏ ଆମ ଅନ୍ୟ ପିଲାମାନଙ୍କ ପାଇଁ ବହୁତ ଖୁସିର ଜିନିଷ। ଆଉ ତାଙ୍କୁ ବି ଏନକରେଜମେଣ୍ଟ ମିଳିବ କି ସେ ବି ବଡି ବିଲ୍ଡିଂରେ, ଏଇଟା ଗୋଟେ ଯେଉଁ ସ୍ପୋର୍ଟ ଅଛି ବଡି ବିଲ୍ଡିଂ, ତାର ମହତ୍ତ୍ୱ ତାଙ୍କୁ ଜଣାପଡ଼ିବ ଆଉ ସେମାନେ ବି ମୋଟିଭେଟ୍ ହେବେ ଏ କରିବା ପାଇଁ। ଆଉ ସବୁଠୁ ବଡ଼ ମୋଟିଭେସନ୍ ମାନେ to keep yourself healthy. ତ ହେଲ୍ଥ is wealth, ଏ ଗୋଟେ ମେସେଜ୍ ସେ ଆଜ ଆମକୁ ଦେଇଛନ୍ତି। और ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି କି ଆମ ଆରୋଗ୍ୟ और ସୁସ୍ଥ ଶରୀର ତାର ଯେଉଁ ଇମ୍ପୋର୍ଟାନ୍ସ ଅଛି, ସେ ସମସ୍ତେ ଜାଣନ୍ତୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।